ମୁଖ୍ୟ କଲେଜ ଆଜି କୃତାର୍ଥ ଏକ ସୁନ୍ଦର ଅବସର। ତୁମେ ଯଶସ୍ୱୀ ହୁଅ ହେଉ, ଭଗବାନଙ୍କର ଅପାର କୃପା ତୁମ ପାଖରେ ରହିଥାଉ।
କାର୍ଯ୍ୟକ୍ରମ ବହୁତ ଉତ୍ସାହଜନକ। ପିଲାମାନେ ଉତ୍ସାହିତ ହେବେ ଆଉ ପାଠ ପଢ଼ିବେ। ଆଉ ଆଜିର ଯେଉଁ ସ୍କଲରମାନେ ଯାହା ବକ୍ତବ୍ୟ ଦେଲେ, ସେଥିରୁ ବି ପିଲାମାନେ, ଅଭିଭାବକମାନେ, ଶିକ୍ଷକମାନେ ଉତ୍ସାହିତ ହେବେ, ଗୋଟେ ଡିରେକ୍ସନ୍ ପାଇବେ।
୪ଟି ଜିଲ୍ଲାରୁ ପିଲାମାନେ ଆସିଥିଲେ, ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଭଲ ମାର୍କ ରଖିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଆସିଥିଲେ, ସ୍କୁଲର ପ୍ରଧାନ ଶିକ୍ଷକ ଆସିଥିଲେ। ସମସ୍ତଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ।
ସାରା ଓଡ଼ିଶାରେ ମାଟ୍ରିକ ଉତ୍କର୍ଷ ସମ୍ମାନ ଦିଆହେଇଛି। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ୪ଟି ବ୍ଲକରେ 43ଟା ବ୍ଲକ ଟପର ପ୍ଲସ୍ ଜିଲ୍ଲା ଟପରଙ୍କୁ ଆମେ ଦେଇଛୁ ଏଇଠି ପ୍ରାଇଜ୍। ତ ଅନୁନ୍ନତ ଅଞ୍ଚଳ ପ୍ଲସ୍ ଆଦିବାସୀ ଇଲାକାରେ ଜନସଚେତନତା ପ୍ଲସ୍ ଶିକ୍ଷାର ସଚେତନତା ସୃଷ୍ଟି କରିବାରେ ସକାଳର ଏଇଟା ଗୋଟେ ଅଭିନବ ପ୍ରୟାସ।
ନନ୍ଦିଘୋଷ ଟିଭି ଆଉ ସକାଳ ତରଫରୁ ତ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଆୟୋଜନ ହେଇଛି ଆଉ ଏଥିରେ ଆମେ ବହୁତ ଖୁସି ଏବଂ ଏହା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପ୍ରେରଣାର ସଭା ଅଟେ, କାରଣ ଏହା ସମସ୍ତଙ୍କୁ ଉତ୍ସାହିତ କରିବ କିପରି ସେମାନେ ସଫଳତା ଅର୍ଜନ କରିବେ ଏବଂ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର ହୋଇପାରିବେ।
ଏହି ଯେଉଁ କୋଟପାଡ଼ରେ ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲରେ ପଢ଼ୁଥିଲି, ଏହି ତରଫରୁ ମୁଁ ବ୍ଲକରେ ଟପର ହେଇଥିଲି। ତ ମୋତେ ବିଦ୍ୱାନ କଲେଜ ସକାଳ ତରଫରୁ ଏ ଯେଉଁ ଉତ୍ସାହିତ କଲେ, ପ୍ରାଇଜ୍ ଦେଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଆଗାମୀ ଦିନରେ ଏହି ଯେଉଁ ଉତ୍ସାହିତ କଲେ ତାହାକୁ ନେଇକି ମୁଁ ଆଗକୁ ବଢ଼ିବି ଏବଂ ମୁଁ ମୋ ଅଞ୍ଚଳର, ଆମ କୋରାପୁଟ ଜିଲ୍ଲାର ଗୌରବ ରଖିବି।